ମୁଁ ରିକ୍ୱେଷ୍ଟ କରିବି ସେଇ ପୁରୁଷମାନଙ୍କୁ, ଯୋଉଠି ଶ୍ୱଶୁର ଘର ମାନେ ଚେକ୍ ଦେଉଛନ୍ତି କିମ୍ବା କ୍ୟାସ୍ ଟ୍ରାନ୍ସଫର କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି, ସେଠୁ ସେଇ ଦିନଠୁ ବରଂ ବେଦୀରୁ ଉଠିକି ପଳେଇ ଆସିବ, ସେଠି ବାହା ଆଉ ହେବ ନାହିଁ। କାହିଁକିନା ଆପଣ ଜାଣିଦେବେ ତାଙ୍କର ଇଲ୍ ଇଣ୍ଟେନସନ୍ ଅଛି। ଆଫ୍ଟର ମ୍ୟାରେଜ୍ ସିଏ ଆପଣଙ୍କ ବେକରେ ଗୋଟେ ବାନ୍ଧିଲେ ଦଉଡ଼ିଟେ, ଆପଣ ରହିଲେ ସେ ଯେଉଁ କଣ୍ଟାଟା ଗିଳିଦେଲେ, ଯେତେବେଳେ ଯେଉଁଦିନ ଯେତେବେଳେ କେରାଣ୍ଡିଟା ଆପଣ ଗିଳିଦେଲା, ବାଳିଆ ଗିଳିଦେଲା, ଆଉ ସେ ବନିଶ ଖଣ୍ଟାରୁ ଖସିବନି। ସେ ଯେତେବେଳେ ଚାହିଁବେ ବନିଶୀ ବୁଲଉଥିବେ, ଇଏ ଆସିକି ସାର୍ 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 ହଉଥିବ।
ପୁଣି ସାମ୍ନାକୁ ଆସିଛି ଯୌତୁକ ନିର୍ଯାତନା। କିନ୍ତୁ ଯୌତୁକ ନିର୍ଯାତନା ଯାହା ପାଲଟା ଅଭିଯୋଗ ଆସିଛି ଯେ ପୁରାପୁରି ମିଥ୍ୟା, କାରଣ ନା ଟଙ୍କାଟିଏ ମାଗିଥିଲେ ନା କିଛି ଡିମାଣ୍ଡ କରିଥିଲେ, କିନ୍ତୁ ଶ୍ୱଶୁର ଘର ଲୋକ ଯାଚିକି ଦେଇଛନ୍ତି ଆଉ ଅଭିଯୋଗ ବି କରୁଛନ୍ତି ଯେ ଯୌତୁକ ନିର୍ଯାତନା ଦିଆଯାଇଛି ବୋଲି। ଏନେଇ କେସ୍ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହେଲାଣି, ସେତେବେଳେ ଆଲୋଚନା କରିବା। ହାଇକୋର୍ଟ ଆଡଭୋକେଟ୍ ଆମ ସହିତ ଅଛନ୍ତି ବୋମ୍ୟକେଶ ତ୍ରିପାଠୀ ସାର୍। ଏଇ ଯେଉଁ ଘଟଣାଟି ଘଟିଛି, ମିଥ୍ୟା ଅଭିଯୋଗ ଗୋଟେ କୁହାଯାଉଛି, ପ୍ରକୃତରେ 2 ଲକ୍ଷ ଟଙ୍କାର ଚେକ୍, ତା ପରବର୍ତ୍ତୀ ସମୟରେ ଯେଉଁ ଆକାଉଣ୍ଟ ଟ୍ରାନ୍ସଫର, ତାପରେ ବୁଲେଟ ଗାଡ଼ି, କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଲାଗୁନି?
ଦେଖନ୍ତୁ, ଏଇଟା ଯେଉଁ ଯୌତୁକ ନିର୍ଯାତନାର କଥା ଯଦି ଆପଣ କହିବେ, ଏଇଠି ଏଇ ପର୍ଟିକୁଲାର ଜିନିଷଟାରେ ମିଥ୍ୟା ବୋଲି ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ 2014ରୁ କହିସାରିଲେଣି ଯେ Arnesh Kumar versus State of Bihar, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନଙ୍କୁ ଯେଉଁ ପ୍ରକାର ଅସ୍ତ୍ର ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ସେଇ ଅସ୍ତ୍ରରେ ମହିଳାମାନେ ଲୋକମାନଙ୍କୁ କାଟୁଛନ୍ତି। ଏବଂ ପର ମୁହୂର୍ତ୍ତରେ ମଧ୍ୟ କେବଳ ପୁରୁଷମାନଙ୍କୁ ନୁହଁ, ତାଙ୍କର ସ୍ୱାମୀମାନଙ୍କୁ ନୁହେଁ, ତାଙ୍କ ସ୍ୱାମୀଙ୍କ ପରିବାରକୁ ମଧ୍ୟ କୌଣସି ନା କୌଣସି ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଏକାଙ୍ଗ ଚକ୍ରବର୍ତ୍ତୀ ଭାବରେ, ମାନେ "I am the king" ବୋଲି, ଘରର ମୁଁ ହେଉଛି ସର୍ବେସର୍ବା, ଏଇ ଯେଉଁ ଚିନ୍ତାଧାରାର ମେଣ୍ଟେନ୍ କରିବା ପାଇଁ ସେମାନେ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ସମସ୍ତଙ୍କୁ ଏଇ ଗୋଟେ ରୋପ୍ରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ପର ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ 41 ନୋଟିସ୍ ସର୍ଭ କରିବା ପାଇଁ ଡାଇରେକ୍ସନ୍ ମଧ୍ୟ ଦେଇଥିଲେ। ଏବେ ଯଦି ପର୍ଟିକୁଲାର ଏଇ ଯେଉଁ କେସ୍ଟିକି ଆପଣ ଦେଖିବେ, ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ହଉ, ଅନେକ ପୂର୍ବରୁ ମଧ୍ୟ ମୁଁ କହିଛି, ଯେଉଁମାନେ ଇନ୍ the marriage ସମୟରେ ଜେନେରାଲ ସେନ୍ସରେ ଆଜି ଡେଟ୍ରେ କୌଣସି ପୁରୁଷ କୌଣସି ପ୍ରକାର ଦାବି କରୁନାହାନ୍ତି ଯେ ଆମକୁ ଏତିକି ଟଙ୍କା ଯୌତୁକ ଦିଅ। କାହିଁକି? ଯୌତୁକଟା ଗୋଟେ ରାକ୍ଷସ ବୋଲି, ଯୌତୁକ ଗୋଟେ ପ୍ରେସର ବୋଲି, ଯୌତୁକଟା ସମ୍ପର୍କଟାକୁ କ୍ରିଏଟ୍ କରେନି, ସମ୍ପର୍କଟାକୁ ଛିନ୍ନ କରିଦିଏ। ଆପଣ ମାର୍କ କରିବେ ଜିନିଷଟାକୁ। ତେଣୁ ଅନେକ ଜାଗାରେ କୌଣସି ଜାଗାରେ ପରିବାର ଲୋକମାନେ ଚାହୁଁନାହାନ୍ତି ଯେ ଯେଉଁ ଝିଅଟି ଆମ ଘରକୁ କୂଳ ବୋହୂ ହେଇକି ଆସୁ, ଘରର ଲକ୍ଷ୍ମୀ ହେଇକି ଆସୁ, ସିଏ ଦୁଇତା ଦୁହିତା ଦୁଇ କୂଳକୁ ହିତ, ନହେଲେ ଦୁଇ କୂଳକୁ ପିତା। ଏଇଟା ଆମେ କହୁନେ, ମାନେ ଆମର ପୂର୍ବପୁରୁଷମାନେ କହିଛନ୍ତି, ପୂର୍ବଜମାନେ। ଯେଉଁ ଝିଅଟି ଯୌତୁକ ନେଇକି ଆସିବ, ସିଏ ଆପଣଙ୍କ ଘରୁ ଲକ୍ଷ୍ମୀ ହେଇକି ଆସିଲା। ଯଦି ସେ ଲକ୍ଷ୍ମୀ ଆପଣଙ୍କୁ ଡାଇରେକ୍ଟ ଆସୁଛନ୍ତି, ଯୌତୁକର କ'ଣ ମାନେ ରହିଲା ଆଉ? ଆମ ଘରୁ ତ ଡାଇରେକ୍ଟ ଲକ୍ଷ୍ମୀ ଆସିଲେ, ଚଲତା ଫିରତା। ତେଣୁ ଯୌତୁକର କିଛି ମିନିଂ ନାହିଁ। କିନ୍ତୁ ଦେଖିବେ, ଅନେକ ସମୟରେ ବର୍ତ୍ତମାନ ଦେଖାଯାଉଛି କ'ଣ, in the time of marriage ଶ୍ୱଶୁର ଘର ଲୋକମାନେ କ'ଣ କରୁଛନ୍ତି, ଏତିକି ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିଦେବୁ, 2 ଲକ୍ଷ ଟଙ୍କା କି ଲକ୍ଷ ଟଙ୍କା କି 50,000 ଟଙ୍କା, 10,000, 20,000, ଯେତେ ଟଙ୍କା ବି ହଉ, ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିବା ହଉ କିମ୍ବା ଗୋଟେ ଚେକ୍ ଦେବା ହଉ, ଏଇ ଜିନିଷ କରିକିରି ଆପଣଙ୍କୁ ପ୍ରଥମେ ଗୋଟେ ଦବାବ କରୁଛନ୍ତି। ଆପଣଙ୍କୁ ଗୋଟେ ମାନେ ଗୋଟେ ଦଉଡ଼ିରେ ଆପଣଙ୍କ ବେକରେ ବାନ୍ଧିଦେଲେ, ଯେମିତି ଯେଉଁଟା କୁହାଯାଉଛି କେରାଣ୍ଡି ଗୁନ୍ଥିକି ବାଳିଆ ପକାଇବା। ଆପଣ ଦେଖିବେ ବର୍ତ୍ତମାନ ସମାଜରେ ଆପଣ ଚିନ୍ତା କରନ୍ତୁ, ଆମ ଯେଉଁ ଓଡ଼ିଶାର କଥା, ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶା କଥା, ସରକାରୀ ଚାକିରିଆକୁ ଯେଉଁପରି ଭାବରେ ଲୋକମାନେ ଦୌଡ଼ିକି ଯାଇକି ଝିଅଟାକୁ ଦେଉଛନ୍ତି, କୌଣସି ପ୍ରାଇଭେଟ୍ ଜବ୍ କରୁ କିମ୍ବା ଗୋଟେ କେଉଁଠି ବିଜନେସ୍ ମ୍ୟାନ୍ ହଉ, ତା ପାଇଁ କ'ଣ ଝିଅ ପୁଅ କ'ଣ କରୁଛି ନା ବିଜନେସ୍ କରୁଛି। କ'ଣ ବିଜନେସ୍ କରୁଛି ନା ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛି, ବିଜନେସ୍ ୱେଲ୍ ଏଷ୍ଟାବ୍ଲିଶ। ତାକୁ ମଧ୍ୟ ଝିଅଟିଏ ଦେଉନାହାନ୍ତି। କ'ଣ କରୁଛି ନା ମାନେ ସରକାରୀ ଚାକିରି କରି କ'ଣ ନା ମାଷ୍ଟର। କେତେ ଦରମା ପାଉଛି ନା ଆଜ୍ଞା 15,000 ଟଙ୍କା। ତାକୁ ପଛେ ଝିଅ ଲାଇନ୍ ଲଗେଇ ତା ଦୁଆରେ ଠିଆ ହେଇଛନ୍ତି। କେବଳ ରିଜିନ୍ କ'ଣ? ତାର ରିଜିନ୍ ହେଉଛି ପଛେ ବାହାଘର ସରିଲା ପରେ ଝିଅ ଗୁପଚୁପ ଖଣ୍ଡେ, ଗୁପଚୁପ ଗୋଟେ କି ଗୋଟେ ଭଲ ଲୁଗାଟେ ପିନ୍ଧିବାକୁ ଜୋଇଁ ପାଖରେ ପଇସା ନଥାଉ, ସେ ଚାଲି ଯାଇଥିବେ କ'ଣ ନା ସରକାରୀ ଚାକିରି। ସରକାରୀ ଚାକିରି ହେଲେ ବେନିଫିଟଟା କ'ଣ? କ'ଣ ପାଇଁ ବେନିଫିଟ୍? ବେନିଫିଟଟା ହେଉଛି ଏଇଆ ଯେ ସରକାରୀ ଚାକିରିରେ ଆପଣ ଯେତେବେଳେ ମ୍ୟାରେଜ୍ କରିସାରୁଛନ୍ତି, ଯେତେବେଳେ ଏମାନେ ଆଉ ସେମାନେ କେମିତି ଶାନ୍ତିରେ ରହିବେ ଏକଥା ଚିନ୍ତା କରୁନାହାନ୍ତି। ଏମାନେ ଚାହୁଁଛନ୍ତି ଯଦି ଡିଷ୍ଟର୍ବାନ୍ସ ହେଇଗଲା, ତାହେଲେ ଆମେ 125 ଅର୍ଥାତ୍ ମେଣ୍ଟେନାନ୍ସରେ ଆମକୁ ପଇସାଟା ମାସକୁ ମାସ ମିଳିବ। ଏଇ ଚିନ୍ତାଧାରା ପାଇଁ ଦେଖନ୍ତୁ, ବାହାଘର ହେଇନି, ଏମାନେ ବର୍ତ୍ତମାନ ତା ଘର ଭାଙ୍ଗିବା ପାଇଁ ଶାଶୁ ଶ୍ୱଶୁର ପ୍ରଥମ ଯୋଜନାରେ ରହିଲେଣି। ଏଇଟା ହେଉଛି ଗୋଟେ ରିଜନ୍। ଏବଂ ଦ୍ୱିତୀୟ ଜିନିଷ, ଯୋଉଠି ଆପଣମାନଙ୍କର ଚେକ୍ ଯୋଉଠି ଦିଆଯାଉଛି in the time of marriage, ମୁଁ ରିକ୍ୱେଷ୍ଟ କରିବି ସେଇ ପୁରୁଷମାନଙ୍କୁ, ଯୋଉଠି ଶ୍ୱଶୁର ଘର ମାନେ ଚେକ୍ ଦେଉଛନ୍ତି କିମ୍ବା କ୍ୟାସ୍ ଟ୍ରାନ୍ସଫର କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି, ସେଠୁ ସେଇ ଦିନଠୁ ବରଂ ବେଦୀରୁ ଉଠିକି ପଳେଇ ଆସିବ, ସେଠି ବାହା ଆଉ ହେବ ନାହିଁ। କାହିଁକିନା ଆପଣ ଜାଣିଦେବେ ତାଙ୍କର ଇଲ୍ ଇଣ୍ଟେନସନ୍ ଅଛି। ଆଫ୍ଟର ମ୍ୟାରେଜ୍ ସିଏ ଆପଣଙ୍କ ବେକରେ ଗୋଟେ ବାନ୍ଧିଲେ ଦଉଡ଼ିଟେ, ଆପଣ ରହିଲେ ସେ ଯେଉଁ କଣ୍ଟାଟା ଗିଳିଦେଲେ, ଯେତେବେଳେ ଯେଉଁଦିନ ଯେତେବେଳେ କେରାଣ୍ଡିଟା ଆପଣ ଗିଳିଦେଲା, ବାଳିଆ ଗିଳିଦେଲା, ଆଉ ସେ ବନିଶ ଖଣ୍ଟାରୁ ଖସିବନି। ସେ ଯେତେବେଳେ ଚାହିଁବେ ବନିଶୀ ବୁଲଉଥିବେ, ଇଏ ଆସିକି ସାର୍ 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 ହଉଥିବ। କାହିଁକି? ନହେଲେ ଯୌତୁକ ନିର୍ଯାତନା କେସ୍, ଏତିକି ଟଙ୍କା ଆଜ୍ଞା in the time of marriage ଏତିକି ଟଙ୍କା ଆମେ ଦେଇଥିଲୁ, ଏଇ ପୁଣି ଆଉଥରେ ଆଜ୍ଞା ସେ ଜବରଦସ୍ତି ପଇସା ମାଗୁଛି। ସେତେବେଳେ କହୁଥିଲା ବେଦୀରୁ ଉଠିଯିବ ବୋଲି, ଏବେ ପୁଣି ଆଉଥରେ ପଇସା ମାଗିଲାଣି। କାହିଁକି ନା ମାନ୍ୟବର କୋର୍ଟ ଗୁଡ଼ିକ ମଧ୍ୟ, ସେମାନଙ୍କ ମଧ୍ୟ ରକ୍ତ ମାଂସ ଶରୀର। ସେମାନେ ଯେଉଁମାନେ କୋର୍ଟରେ ବସୁଛନ୍ତି, ସେମାନେ ଜାଣିବେ ଯେ ହଁ, ଇଏ ଲୋକଟା ପ୍ରଥମରୁ 2 ଲକ୍ଷ ନେଇଛି ମାନେ ଆଜି 5 ଲକ୍ଷ ମାଗିଥିବ। ତାଙ୍କ ମନରେ, ସେମାନେ ତ ମଣିଷ ନା, ବିଚାରକ ମାନେ କ'ଣ ମଣିଷ? ମଣିଷ ନା ସେମାନେ କୋଉ କାଠ ବସ୍ତୁରେ ତିଆରି? ତେଣୁ ସେମାନଙ୍କର କୋଉଠି ନା କୋଉଠି ଚିନ୍ତାଧାରା ଆସିବ। ତେଣୁ ଯେଉଁମାନଙ୍କୁ ଚେକ୍ ଦିଆଯାଉଛି, ଯେଉଁ ପୁରୁଷମାନେ ଚେକ୍ ଆଣୁଛନ୍ତି, ପ୍ରଥମ ବେଳ ହିଁ ସାବଧାନ ହେଇଯିବା ଦରକାର। ଦ୍ୱିତୀୟ ଜିନିଷ ଆପଣ ଆସିବେ, ମନେକର ଆପଣ ଦେଖିବେ ଅନେକ ଜାଗାରେ ଏ ଯେଉଁ ଫଲ୍ସ କେସ୍ ଗୁଡ଼ିକ ଲଜ୍ କରାଯାଉଛି। ଫଲ୍ସ କେସ୍ ଗୁଡ଼ିକ ଯେଉଁଠି ଲଜ୍ କରାଯାଉଛି, ସେମାନେ କିଛି ହାରାସ ହେବାର କାରଣ ନାହିଁ। ଅନରେବୁଲ୍ ହାଇକୋର୍ଟ ସମସ୍ତ ପ୍ରମାଣପତ୍ର ଧରି ସେମାନେ ହାଇକୋର୍ଟକୁ ଯାଇପାରିବେ। ସୁଇସାଇଡ଼ କରିବା, ଡିପ୍ରେସନରେ ରହିବା, ଆର କିଛି ମିନିଂ ନାହିଁ। ତେଣୁ ଆପଣଙ୍କ ଦେହରେ ଗୋଟେ ଦେଖନ୍ତୁ, ଅନେକ ଜାଗାରେ ଏ ଯେଉଁ ପୁରୁଷମାନଙ୍କ ନାଁରେ ଫଲ୍ସ କେସ୍ ହେଉଛି କାହିଁକି? ଆପଣ ଦେଖିବେ, ଆପଣଙ୍କ ଦେହରେ ଗୋଟେ ମଶାଟେ ବସୁଛି, ଆପଣ କେତେ ସମୟ ଭିତରେ ତାକୁ ମଶାଟାକୁ ବାଡ଼ଉଛନ୍ତି? ୱିଦିନ୍ ନୋ ଟାଇମ୍ ମଶାଟା ଯେମିତି ଟକିନି କଲା, ଆପଣ ଠକ୍ କିନା ପଇଲା ପାହାରଟା, ସଙ୍ଗେ ସଙ୍ଗେ ପାହାରଟା ପଇଲା, ମଶାଟା ମଲା। ଗୋଟେ ସାପଟେ ଆପଣ ଘର ଭିତରୁ ପଶି ଆସୁଛି, ଆପଣ କ'ଣ ସେ ଘରେ ରହୁଛନ୍ତି? ଆଉ ସାପ ଧରାଳିକି ଡାକୁଛନ୍ତି, ସାପକୁ ଘରୁ ବିଦା କରୁଛନ୍ତି, ତାପରେ ସେ ଘରକୁ ଆସୁଛନ୍ତି। ଠିକ୍ ସେଇଭଳି ଭାବରେ ଆପଣଙ୍କ ପରିବାରରେ ମନେକର ଆପଣଙ୍କର ବୋହୂ ହଉ, ଆପଣଙ୍କର ସ୍ତ୍ରୀ ହଉ, କିମ୍ବା ଯେଉଁ ଯାହା ସମ୍ପର୍କ ଯେଉଁ ହେଉଥାଉ, ଯଦି ସେମାନେ ଆପଣଙ୍କୁ ହାରାସମେଣ୍ଟ କରିବା ଆରମ୍ଭ କଲେ, ଟର୍ଚର କରିବା ମନେକର ଆରମ୍ଭ କରିଦେଲେ, ଶ୍ୱଶୁର ହଉ, ଶାଶୁ ହଉ, ଶାଳୀ ହଉ, ଶଳା ହଉ, ଯେ ଟର୍ଚର କରିବା ଆରମ୍ଭ କରିଦେଲେ, ଯେଉଁଦିନ ଆରମ୍ଭ କଲେ ଟର୍ଚର, ସାପ ଯେତେବେଳେ ଫଁ କଲା ତାକୁ ପାହାରେ ପକେଇବେ ତା ଥୁମଣାକୁ, ସିଏ ଆଉ ଫଁ କରିବ ନାହିଁ। ସଙ୍ଗେ ସଙ୍ଗେ ଆପଣ file a case against that man. କ'ଣ ନା ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କହିବେ ଯେ ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀ ଠିକ୍ ଅଛି, ମୋ ଶ୍ୱଶୁର କିମ୍ବା ଶାଶୁ କିମ୍ବା ଶଳା କିମ୍ବା ଶାଳୀ ଆମ ଲାଇଫ୍ ଭିତରେ ଇଣ୍ଟରଫେରେନ୍ସ କରୁଛି। ଅନରେବୁଲ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ UP, ଏଇ ଯେଉଁ ଜଜମେଣ୍ଟଟା ବର୍ତ୍ତମାନ ଆପଣ ଦେଖିବେ ସାରା ଓଡ଼ିଶାର ଅନରେବୁଲ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଅନରେବୁଲ ଜଷ୍ଟିସ୍ ଡକ୍ଟର ସଞ୍ଜୀବ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଲଗା ସାରିଲାଣି ଲଳିତା କୁମାରୀ ଜଜମେଣ୍ଟ। କାହିଁକି ନା ପୁରୁଷ ଗୁଡ଼ାକ ମଧ୍ୟ ମଣିଷର ମାନ୍ୟତା ଦିଆଯାଉ ବୋଲି ଆମେ ମାନ୍ୟବର କୋର୍ଟଙ୍କ ପାଖରେ again and again and again ମାନେ ରଡ଼ି ଗର୍ଜନ ଛାଡ଼ୁଛେ। ପୁରୁଷମାନେ ମଧ୍ୟ ମଣିଷ, ପୁରୁଷମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କର ଆଖିର ଲୁହର ମର୍ଯ୍ୟାଦା ଅଛି, ପୁରୁଷମାନଙ୍କ ଛାତିର କୋହର ମଧ୍ୟ ମର୍ଯ୍ୟାଦା ଅଛି, ଯେଉଁଟାକି ମାନ୍ୟ ବର୍ତ୍ତମାନ NCRB report କହୁଛି, ନ୍ୟାସନାଲ ରେକର୍ଡ କ୍ରାଇମ୍ ବ୍ୟୁରୋ ଯେଉଁ ରିପୋର୍ଟଟା ଅଛି, ଅନରେବୁଲ ଯେଉଁ ଆମ ନ୍ୟାସନାଲ ରେକର୍ଡ ରହୁଛି, ସେଠି ମଧ୍ୟ କାଟାଗୋରିକାଲି ଏଗେନ୍ ଆଣ୍ଡ ଏଗେନ୍ ବିଗତ 15 ବର୍ଷ ଧରି ଯଦି ଆପଣ ଦେଖିବେ, ତାର ଯେଉଁ ଲିଷ୍ଟ ଦେଖିବେ, ଯେତିକି ବିବାହିତ ମହିଳା ହତ୍ୟା କରୁଛନ୍ତି ପରିବାରର ଅଶାନ୍ତି ହେଇ, ତାର ଦୁଇ ଗୁଣାରୁ ଅଧିକା ବିବାହିତ ପୁରୁଷମାନେ ଅଛନ୍ତି। ଯେତିକି ପ୍ରେମରେ ଧୋକା ଖାଇ ଆମର ୟଙ୍ଗ ଜେନେରେସନ ଯେତିକି ଅବିବାହିତ ମହିଳାମାନେ, ଯେଉଁ ଝିଅମାନେ କରୁଛନ୍ତି, ତାର ଦୁଇ ଗୁଣାରୁ ଅଧିକା ଅବିବାହିତ ପୁରୁଷମାନେ ମଧ୍ୟ। ତେଣୁ କୋଉଠି ନା କୋଉଠି ଆପଣ ଯଦି ରେସିଓକୁ ଦେଖିବେ, ପୁରୁଷ ନିର୍ଯାତନା ଘଟଣା ମାନେ ଆଶାତୀତ ଭାବରେ, ଯେଉଁ ପ୍ରକାର ଭାବରେ ଆଶା କରାଯାଉନଥିଲା, ସେଇଭଳି ଭାବରେ ବୃଦ୍ଧି ପାଇଛି। ତେଣୁ ଏ ଯେଉଁ ପ୍ରତି ତମାମ ଜିନିଷ ଗୁଡ଼ାକ ଯେତେବେଳେ ଆପଣ ଦେଖିବେ, ପ୍ରଥମରୁ ଯଦି ଆପଣ ବେଳହୁଁ ସାବଧାନ ବୋଲି ଆମର କୁହାଯାଉଛି, ଯେତେବେଳେ କଳାହାଣ୍ଡି, ଆମେ ଘରେ ଯେତେବେଳେ ପିଲାବେଳେ କ'ଣ ହେଉଛି, ଯେତେବେଳେ କଳାହାଣ୍ଡିଆ ମେଘଟା ଆକାଶରେ ଉଠଉଛି, ଆମେ ଘରୁ ବାହାରିଲା ବେଳକୁ ମା ହଉ, ବାପା ହଉ, ଭାଇ ହଉ, ସମସ୍ତେ ଆମକୁ କ'ଣ, ପୁଅ ମେଘ ଉଠେଇଲାଣି, ଛତାଟା ନେଇକି ଯା। ଯେତେବେଳେ ଆପଣଙ୍କ ଘରେ ନିର୍ଯାତନା ଆରମ୍ଭ କରୁଛି ସ୍ତ୍ରୀ ଲୋକଟିଏ, ଯେତେବେଳେ ଆପଣଙ୍କ ଘରେ ଆରମ୍ଭ ହେଲା ଖଟଖଟ, ଇମିଡ଼ିଏଟଲି ଆପଣ ସାଇଲେଣ୍ଟ ନ ବସିକି ଇମିଡ଼ିଏଟଲି କୋର୍ଟକୁ ଯାଆନ୍ତୁ, ପୋଲିସ ଷ୍ଟେସନକୁ ଯାଆନ୍ତୁ, ଇମିଡ଼ିଏଟଲି, ଜମା ରେଷ୍ଟ ଦେବେନି। ପୁରୁଷମାନେ କ'ଣ କରୁଛି, ଲାଜ ଲାଗୁଛି, କାଳେ ଲୋକ ଜାଣିଦେବେ, ଲାଜ ଲାଗୁଛି ପୁରୁଷମାନଙ୍କୁ। ଆରେ ମହିଳାମାନେ ଯଦି ଯାଇକି ମିଡ଼ିଆ ସାମ୍ନାରେ କହିପାରୁଛନ୍ତି ଯେ ମୋ ସ୍ୱାମୀର 10ଟା ମାଇପ ସାଙ୍ଗେ ରିଲେସନ୍ ଅଛି ବୋଲି, ଆପଣମାନେ କହିବାକୁ ଅସୁବିଧା, ଲାଜ ଲାଗୁଛି କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ଏ ପୁରୁଷ ଗୁଡ଼ାକ ଘର ଭିତରେ ଏମିତି ଲାଜ ଲାଗୁଛି ବୋଲି ଘର ଭିତରେ ଥିବେ, ଏମିତି ନିର୍ଯାତନା ହାର ବଢୁଥିବ, ଏଇଭଳି ଭାବରେ ମିଥ୍ୟା ମକଦ୍ଦମା ଚାଲୁଥିବ।
ସାର୍, ଆପଣ ତ ଅନେକ କେସ୍ ଏମିତି ଦେଖିଲେଣି, ପ୍ରକୃତରେ ଘଟଣା କ'ଣ, କାହିଁକି ଏମିତି କେସ୍ ବଢୁଛି ଭାବୁଛନ୍ତି?
ତାର ଦେଖନ୍ତୁ, ଏଇଟା ହେଉଛି ତାର ଗୋଟିଏ ରିଜନ୍। ବର୍ତ୍ତମାନ ମାନେ ପାଣିର ଅପୋଜିଟ୍ ପଟେ ଦୁନିଆଟା ଚାଲୁଛି। ପୁରୁଷମାନେ, ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, କାହାକୁ ତ କହିବା କଥା ନୁହେଁ, ବହୁତ ପୁରା ଜାଗା ଲୋକଙ୍କୁ ବାଧା ହେଉଛି, ମୋତେ ଲୋକ ଗାଳି ଦେଉଛନ୍ତି। ଦେଖନ୍ତୁ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଆଗରୁ ପୁରୁଷମାନେ କ'ଣ ଗୋଟେ ଧୋତି ପଞ୍ଜାବୀ କିମ୍ବା ଧୋତିରେ ଗଞ୍ଜିଟେ ପିନ୍ଧି କୁଣିଆ ଘରେ ଯାଉଥିଲେ, ଖାଲି ଦେହରେ ଚାଲି ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ପୁରୁଷମାନେ ଟୋଟାଲ ସବୁ କଭର କରିକି ଯାଉଛନ୍ତି ରାସ୍ତାରେ। ଆପଣ ରାସ୍ତାରେ ଖାଲି ଦେଖନ୍ତୁ, ପୁରା ଟୋଟାଲି କଭର, ଆପଣଙ୍କ ହାତ କଭର, ଗୋଡ଼ କଭର, ଜୋତା କଭର, ସବୁ କଭର। କିନ୍ତୁ ଏ ଯେଉଁ ଡାହା ଡାହା ଯେଉଁ ଥୁରୁ ଥୁରୁ ଶୀତରେ ମହିଳାମାନେ ଗୋଟେ ହଟ୍ ପ୍ୟାଣ୍ଟ, ତା ଉପରକୁ ପ୍ୟାଣ୍ଟ ପିନ୍ଧି ଆପଣ ଦେଖୁନାହାନ୍ତି? ମୁଁ କହୁନି, ମୁଁ କାହାର ଡ୍ରେସ୍ ଉପରେ ଆଲିଗେସନ୍ କରୁନି। ଭାରତ 47 ମସିହାରେ ଭାରତ ସ୍ୱାଧୀନ ପାଇଲା, ମୁଁ କାହିଁ କହିବି କିଏ କାହିଁ ମୋତେ ଖରାପ ଭାବିବ ଆଜ୍ଞା, ଯିଏ ଯେମିତି ପିନ୍ଧୁଛ ପିନ୍ଧ। ଆରେ ଆଟଲିଷ୍ଟ ତ ଶୀତ ହେଉଥିବ ନା, ଏଇ ଶୀତ ବେଳେ ଗଲେ ଦେଖିବେ, ଆମ ଏଇ ଘର ସାମ୍ନାରେ ଏଇ ଯେଉଁ ଶୀତରେ ଏଠିକି ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଶୀତ ହଉନି ତାଙ୍କୁ, ହଟ୍ ହେଇଗଲାଣି।
ହଁ, ଏଇଟା ସବୁ ଗୁଡ଼ାକ ପରିବର୍ତ୍ତନ। ପୁରୁଷମାନେ ଦେଖନ୍ତୁ, ଗୋଟେ ପୁରୁଷଟିଏ ନାଁରେ ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀଟିଏ, ଗୋଟେ ଛୋଟ କଥାରେ ଗୋଟେ ସ୍ତ୍ରୀ ଲୋକଟିଏ, ସେ ପୁରୁଷଟି କାହା ସାଙ୍ଗେ ଅଲଗା କୌଣସି ପରକ୍ରିୟା ପ୍ରୀତିରେ ଅଛି ନା ନାହିଁ, ସେ ତ ଭଗବାନଙ୍କୁ ଜଣା। ସେ ତ କେହି ଦେଖେଇକି କରନ୍ତି କି? ସେ ତ ଯିଏ ଘର ଭିତରେ ଲୁଚେଇକିରି କରନ୍ତି। ଯେଉଁଟା ବି ମାନ୍ୟବର ସୁପ୍ରିମକୋର୍ଟ କହିଲେ 23 ସେପ୍ଟେମ୍ବର 2017 ତାରିଖ ଦିନ, ପରକ୍ରିୟା ପ୍ରୀତି ବେଆଇନ ନୁହେଁ। ଯେତେବେଳେ ବେଆଇନ କେତେ ହେବ, ସେତେବେଳେ ଦାଣ୍ଡରେ କରିବେ। ଯଦି ଚାରି କାନ୍ଥ ଭିତରେ ଗୋଟେ ପୁରୁଷ ଗୋଟେ ମହିଳାଙ୍କ ସାଙ୍ଗେ ମିଶୁଛି, ସେଟା କୌଣସି ପ୍ରକାର ବେଆଇନ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ମହିଳାମାନେ ପୁରା ଖୋଲମ ଖୋଲା ରାସ୍ତାରେ ଠିଆ ହେଇ କହିଦେଉଛନ୍ତି, ମୋ ସ୍ୱାମୀର ଚାରିଟା ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି। କିନ୍ତୁ କୌଣସି ସ୍ୱାମୀ କହୁଛି? ଲୁଚେଇ ଲୁଚେଇ କହୁଛି। କ'ଣ ନା ତା ସ୍ତ୍ରୀର ଯେ ସେ ଆଖି ସାମ୍ନାରେ ବି ଦେଖୁଛି କାହା ସାଙ୍ଗେ ରିଲେସନ୍ ଅଛି, ତାକୁ ମଧ୍ୟ ସେ ମିଡ଼ିଆ ସାମ୍ନାରେ କହିବାକୁ ତାକୁ ନିଜକୁ ଖରାପ ଲାଗୁଛି ଯେ ମୋ ସ୍ତ୍ରୀର ଇଜ୍ଜତ, ମୋ ପରିବାରର ଇଜ୍ଜତ, ମୋ ସ୍ତ୍ରୀର କଥା, ମୋର କଥା, ଲୋକମାନେ କ'ଣ କହିବେ? ତୁ ଗୋଟେ ପୁରୁଷ, ତୋ ସ୍ତ୍ରୀଟାକୁ ତୁ ରଖିପାଇଲୁନି ବୋଲି ସିଏ ଆଉ କୁଆଡ଼େ ପଶିଲା, ଯାହା ସମାଜର କଥା। ତେଣୁ ଯୁଗ ଯୁଗରୁ ସମାଜରେ ପୁରୁଷମାନେ ଦଣ୍ଡ ପାଇକି ରହୁଛନ୍ତି, ଦଣ୍ଡ ପାଉଛନ୍ତି। ତେଣୁ ପୁରୁଷମାନେ ଯଦି କହିବା ଆରମ୍ଭ କରିବେ ଯେବେଠାରୁ, ସେବେଠାରୁ ଦେଖିବେ ପୁରୁଷ ନିର୍ଯାତନା କମିବ। ଯେତେ ପର୍ଯ୍ୟନ୍ତ ଚୁପଚାପ।
ଆପଣ ଯୋଉ କଥା କହିଲେ ଏବେ ଯେ କେବଳ ଡ୍ରେସ୍ ସେନ୍ସ ପାଇଁ ଏଇ ଯୋଉ ଜିନିଷଟା ବଢୁଛି ବୋଲି ଆପଣ କହୁଛନ୍ତି?
ନା, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି। ଡ୍ରେସ୍ ପାଇଁ ଏଇଟା ବଢ଼ୁନି, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି। ମାନେ କୋଉ ଭଳି ଭାବରେ ଆଗରୁ ପୁରୁଷମାନଙ୍କର ଗୋଟେ ସଂସ୍କୃତି, ଏକ୍ଜାକ୍ଟଲି ସଂସ୍କୃତିର ଯୋଉ ଅପସଂସ୍କୃତି, ସଂସ୍କୃତି ନୁହେଁ, ଏଇଟା ଅପସଂସ୍କୃତି। ସଂସ୍କୃତି ଅଛି।
ୱେଷ୍ଟର୍ଣ୍ଣକୁ ଆମେ ଗ୍ରହଣ କରିଗଲେ।
ୱେଷ୍ଟର୍ଣ୍ଣ ମାନେ ଆମକୁ ଗ୍ରହଣ, ୱେଷ୍ଟର୍ଣ୍ଣ କାହିଁ ଗ୍ରହଣ କରିବା? ଏମାନେ ନୁହେଁ। ୱେଷ୍ଟର୍ଣ୍ଣ ମାନେ ବର୍ତ୍ତମାନ ଆପଣ ଦେଖୁନାହାନ୍ତି ଆମର ଫରେନ୍ କଣ୍ଟ୍ରି।
ୱେଷ୍ଟର୍ଣ୍ଣ କଲଚରକୁ ଆମେ ଗ୍ରହଣ କରିଗଲେଣି, ସେଥିପାଇଁ ଏହା ବଢୁଛି।
ନାଇଁ, ୱେଷ୍ଟର୍ଣ୍ଣ କଲଚରକୁ ଆମେ ଗ୍ରହଣ କରିନେ। ୱେଷ୍ଟର୍ଣ୍ଣ କଲଚରରେ କୋଉଠି କହିନି ଏଇ ଯେଉଁ ଶୀତ ଦିନେ ଏମିତି ଅଧା ଲଙ୍ଗଳା ହେଇକି ବୁଲିବା, ଶୀତ ଦିନ ବା ସ୍ୱାମୀକି ଯାଇ ଘରେ ନିର୍ଯାତନା ଦେବା, ସ୍ୱାମୀ ନାଁରେ ଫଲ୍ସ କେସ୍ ଫାଇଲ୍ କରିବା, ଯେଉଁ ସ୍ୱାମୀକୁ କୌଣସି ପ୍ରକାର ଚାପ ସୃଷ୍ଟି କରିବା, ତା ପରିବାର ସାଙ୍ଗେ ସେ କେମିତି ରହିବନି, ତା ବାପା ମାଆଙ୍କୁ ଘରୁ କେମିତି ବିଦା କରିବା, ଏଗୁଡ଼ାକ ୱେଷ୍ଟର୍ଣ୍ଣ କଲଚର ନାହିଁ। ୱେଷ୍ଟର୍ଣ୍ଣ କଲଚର ଆଠୁ ବେଟର କଲଚର। ଏମାନେ କେବଳ ମିକ୍ସ କଲଚର, ଯେଉଁଟା କୁହାଯିବ ଆମେ ଆଜ୍ଞା ବାହାରୁ ଆସିଛୁ, ଆମେ ସାଧାରଣ ପରିବାର, ଆମ ଗାଁ ଫାଁରେ ଆକୁ କୁହନ୍ତି ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ମାନେ ବିଭିନ୍ନ ପ୍ରକାର ମିକ୍ସ, ଯାହାର କିଛି ଠିକ୍ ଠିକଣା ନାହିଁ। ଆପଣ ଚିନ୍ତା କଲେ, ଏଇ ଯେଉଁ ଲୋକ ଗୁଡ଼ାକ ଯେଉଁ ବାର ଭିତରେ ପଶିକି ଯେଉଁ ଝିଅମାନେ ବର୍ତ୍ତମାନ ମଦ ସିଗାରେଟ୍ ଟାଣୁଛନ୍ତି, ରାସ୍ତାଘାଟରେ ଠିଆ ହେଇକି ଗୋଟେ ଗାଡ଼ି ଉପରେ ବସିକି ଗୋଟେ ହାତରେ ସିଗାରେଟ୍, ଗୋଟେ ହାତରେ ବିୟର ଧରି ଟିନ୍ ବିୟର ପିଉଛନ୍ତି, ସେ କେମିତି ପରିବାର ଆଜ୍ଞା ରହିବେ କହିଲେ? ପରିବାର ଭିତରେ ରହିପାରିବେ? ପରିବାର ହେଉଛି ଗୋଟେ ପବିତ୍ର ସ୍ୱର୍ଗ। ଆମ ବାପା ମା ମାନେ ଆମେ ଦେଖିଛୁ କେଉଁ ପ୍ରକାର ଭାବରେ ସେମାନେ ଚଳୁଥିଲେ। ହଁ, ସେ ଗୋଟେ ପାଟିତୁଣ୍ଡ ହୋ ହାଲା ହେଲେ ମଧ୍ୟ ବାହାରକୁ କଥା ଆସୁନଥିଲା। କାହା ଘରେ ପରିବାରରେ ପାଟି ନାହିଁ? ଆପଣଙ୍କ ଘରେ ନାହିଁ ନା ମୋ ଘରେ ନାହିଁ ନା ଯିଏ ଦେଖୁଛନ୍ତି ତାଙ୍କ ଘରେ ନାହିଁ? ସମସ୍ତଙ୍କ ଘରେ ପରିବାର ଅଛି ପାଟିତୁଣ୍ଡ ହୋ ହାଲା, କିନ୍ତୁ ପରିବାର ଭିତରେ ଗୋଟେ କଥାଟା ଚୁପି ହେଇକି ରହିଯାଉଥିଲା। ଆଜି ଡେଟ୍ରେ ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ ମାନେ ସ୍ୱାମୀ ସାଙ୍ଗେ କ'ଣ କଥା ହେଲେ ତାକୁ ଲୋକମାନେ ପକେଟରେ ମୋବାଇଲରେ ରେକର୍ଡ଼ କରୁଛନ୍ତି। ଏଠି ଟିକେ କ'ଣ ମାନେ ଏକ ହେଇଥିବ, ସାଙ୍ଗେ ସାଙ୍ଗେ ମୋବାଇଲରେ ସର୍ଚ୍ଚ କରୁଛନ୍ତି, ଆ ଦେହରେ କେସ୍ ହେଇପାରିବ କି ନାହିଁ, କ'ଣ ଆ ଦେହରେ ହବ ସ୍ୱାମୀ ସ୍ତ୍ରୀ ଭିତରେ?
ସମାଧାନ କ'ଣ ଆଜ୍ଞା?
ଆର ଏକମାତ୍ର ସମାଧାନ ଯେ କେବଳ ଯୋଉଠି ଯିଏ ଯେମିତି ମଶାଟିଏ ଆପଣଙ୍କ ଦେହରେ ବସିଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଆଟାକ୍ କରୁଛନ୍ତି ମଶାକୁ, ସେଇଭଳି ଭାବରେ ଯଦି ମହିଳାଙ୍କ ଦ୍ୱାରା ଆପଣ କୌଣସି ଜାଗାରେ ବ୍ଲାକମେଲିଂ ହଉ, ବାହାର ଝିଅ ହଉ, ପଡ଼ିଶା ଘର ସେ ଯେଉଁ ଜାଗା ପାଇଁ ବ୍ଲାଉଜ ଚିରି ଦେବା ପାଇଁ ହଉ, ଯୋଉଠି ହଉ, ଯୋଉଠି ଆପଣ ନିଜେ ରିଅଲାଇଜ୍ କରୁଛନ୍ତି। ଆମେ ଗୋଟେ ଏମିତି କଣ୍ଟ୍ରି ଅଛି, ଆମେ ଗୋଟେ ହିନ୍ଦୁ କଣ୍ଟ୍ରି ଅଛି, ଆମେ ଭଗବାନଙ୍କର ଈଶ୍ୱର ବିଶ୍ୱାସ କରୁଛେ। ଆପଣ ମାର୍କ କରିବେ, ଯେତେବେଳେ ବିପଦ ଆମ ଉପରକୁ ଆସୁଥିବ ଆମେ ପୂର୍ବରୁ ଜାଣିପାରିବା। ତେଣୁ ଯେତେବେଳେ ଆପଣଙ୍କ ଉପରେ କ'ଣ ଗୋଟେ ଘଟଣା ଘଟିବ ବୋଲି ଆପଣ ଅନୁମାନ କରୁଛନ୍ତି, ଫିଲ୍ କରୁଛନ୍ତି କୋଉଠି ନା କୋଉଠି, ଇମିଡ଼ିଏଟଲି ଆପଣ ଷ୍ଟେପ୍ ନିଅନ୍ତୁ। ଷ୍ଟେପ୍ ନେବାର ବହୁତ ପ୍ରକାର ରିଜନ୍ ଅଛି। ମନେକର ଆପଣଙ୍କ ନାଁରେ ଆପଣଙ୍କ ବୋହୂ, ଆପଣଙ୍କ ସ୍ତ୍ରୀ ହଉ କିମ୍ବା କିଏ ହଉ, ଗୋଟେ ଆପଣଙ୍କର ଗୋଟେ କମ୍ପ୍ଲେନ୍ଟ, ମିଛରେ କମ୍ପ୍ଲେନ୍ କରିବ ବୋଲି ଫିଲ୍ କରୁଛନ୍ତି, ଆପଣ ଇମିଡ଼ିଏଟଲି ନିୟରେଷ୍ଟ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରନ୍ତୁ। ପୋଲିସ ଆପଣଙ୍କୁ ଶୁଣିଲାନି, କୋର୍ଟକୁ ଯାଆନ୍ତୁ, କୋର୍ଟ ଓକିଲଙ୍କ ପାଖକୁ କଣ୍ଟାକ୍ଟ କରନ୍ତୁ। ଅଦରୱାଇଜ୍ କିଛି ନହେଲେ ଆଜ୍ଞା, ଅନରେବୁଲ ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍ ଅଛି, 2012 16ରୁ ଡିରେକ୍ସନ୍ ହେଇଛି, ପ୍ରତ୍ୟେକ ପୋଲିସ ଷ୍ଟେସନ ଇନକ୍ଲୁଡ଼ିଂ ଆଇଆଇସିଙ୍କ ରୁମ୍ ଭିତରେ ମଧ୍ୟ ସିସିଟିଭିଟା ରହିବ। କିଛି ନହେଲେ ମଧ୍ୟ ଆପଣ କହିପାରିବେ ଯେ ଆଜ୍ଞା, ମୁଁ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ଟା କରୁଥିଲି, ଆଜ୍ଞା ଦେଖନ୍ତୁ ସିସିଟିଭି ଫୁଟେଜ, ଏତିକି ତାରିଖ ଦିନ ଏତିକି ସମୟରେ ମୁଁ ଯାଇଛି। ଯଦି ସିସିଟିଭି ଫୁଟେଜଟା ପୋଲିସ ପ୍ରଡକ୍ସନ୍ ଦେଇପାରିଲାନି କୋର୍ଟରେ, ହଁ ଇଏ ଯାଇଥିଲା କି ନାହିଁ ବୋଲି, ସେ ପନିଶମେଣ୍ଟ ପାଇବ। ଆପଣ ତ ଆଟଲିଷ୍ଟ ସେଫ୍ ହେଇଯିବେ ଯେ ମୁଁ ଆସିଲି ବୋଲି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ପୁରୁଷମାନଙ୍କର ଆୱାଜ ଉଠେଇବାର ସମୟ ଆସିକି ପହଞ୍ଚି ସାରିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଏକ ମିଥ୍ୟା ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ଘଟଣା ଅନେକ ଦିଗକୁ ଯାଉଛି। କୋଉଠି ନା କୋଉଠି ଯେତେବେଳେ ସମାଜର ପରିବର୍ତ୍ତନ କଥା କୁହାଯାଉଛି, ୱେଷ୍ଟର୍ଣ୍ଣ କଲଚର ବା ଯାହାକୁ ଆମେ ବର୍ତ୍ତମାନ ଓଡ଼ିଶାରେ ଗ୍ରହଣ କରିନେଲେନି, ଯେଉଁଟାକି ଅପ ସଂସ୍କୃତି କୁହାଯାଉଛି, ତାକୁ ଯେତେବେଳେ ଗ୍ରହଣ କରାଯାଉଛି, ଏପରି ଘଟଣା ସାମ୍ନାକୁ ଆସୁଛି ବୋଲି କୁହାଯାଉଛି। ତ ଆଗାମୀ ସମୟରେ ଏହାର ପରିବର୍ତ୍ତନ କେବେ, ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ।
ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।